Hello friend, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଦେଖିବା ଭାଉଜ କ'ଣ କରୁଛନ୍ତି। ଆଉ ଏବେ ଗୋଟେ ବ୍ଲାଉଜ୍ କାଟିକି ଆସିଲି, ତ ଚାଲନ୍ତୁ ଏବେ ସିଲେଇ କରିବା। ତା ପୂର୍ବରୁ ଚାଲନ୍ତୁ ଯିବା, ଦେଖିବା ଭାଉଜ ସେପଟରେ କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଚାଲନ୍ତୁ। ଆଉ ଭାଉଜଙ୍କ ତାଙ୍କ ବାପା ବି ଫୋନ୍ କରିଥିଲେ, ଚାଲନ୍ତୁ ଦବା, ସେ କଥା ହେବେ ଏବେ। ଭାଉଜ ଏଠି ରୋଷେଇ କରୁଛନ୍ତି। ମାଲୋ, କି ଖରାରେ ଖରାରେ ବସିକି ଭାଉଜ ରୋଷେଇ କରୁଛନ୍ତି। ଭାଉଜ, ବାପା ଫୋନ୍ କରିଥିଲେ, କହିଥା ବାପା ନିଅ, କହିଥା ବାପା ଫୋନ୍ କରିଥିଲେ। ଆଜି କ'ଣ ରୋଷେଇ? ତରକାରୀ?
ପୋଇ ଆଳୁ ସାରୁ।
ପୋଇ।
ତରକାରୀ, ଶାଗ ଭଜା ଆଉ।
ଶାଗ ଖରଡ଼ିବାନି? ଶାଗ ଖରଡ଼ା ହବ। ଏଇଟା କ'ଣ କରିବ?
ଖଡ଼ା ବା।
ଓହୋ, ଶାଗ ଖରଡ଼ା। ଖରା ହେଉଛି, ଏଇ ଶୀତ ହେଉଛି ଭାରି ଜୋରେ।
ଶୀତ ହଉଛି, ଖରା ହେଲେ ଖରା କାଟୁଛି।
ହଁ ବା, ନିଅ କଥା କି ମୁହଁ। ହଉ ହଉ, ଚାଲ ଏବେ ସିଲେଇ କରିବା। ମୁଁ ଯାଉଛି ଉଖୁଡ଼ା ଖାଇ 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 ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଚାଲ ଏବେ ସିଲେଇ କରିବା। ଏତେ ଶୀତ ହେଉଛି ଯେ ବସିବାକୁ ଇଚ୍ଛା ହେଉନି ଘରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ବ୍ଲାଉଜଟା ଏବେ ମୁଁ କାଟିଲି। ତ ଚାଲନ୍ତୁ ଏବେ ସିଲେଇ କରିବା। ମାନେ ମୁଁ ସକାଳୁ ଖାଇଥିଲି ଆଜି ମାଣ୍ଡିଆ, କିନ୍ତୁ ପୁଣି ମୋତେ ଭୋକ ଲାଗିଲାଣି, ତ ମୁଁ ସେଥିପାଇଁ ଉଖୁଡ଼ା ଖାଉଛି। ଏଇ ଉଖୁଡ଼ାଟା ନା ଏତେ ବଢ଼ିଆ ଲାଗୁଛି, ଏତେ ଟେଷ୍ଟି ଲାଗୁଛି ଉଖୁଡ଼ାଟା। ମାନେ ଯେମିତି ମୁଢ଼ି ଖାଆନ୍ତିନି କୁଡ଼ୁ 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 କୁଡ଼ୁ, ତ ସେଇଭଳିଆ ଆପଣମାନେ ଶୁଣିପାରୁଥିବେ, ଏଇ ଯେଉଁ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଖାଉଛି, ନହେଲେ ମୁଁ ଉଖୁଡ଼ା ଖାଇବାକୁ ମୋତେ ଭଲ ଲାଗେନି। ଆଉ ହଁ, ମୁଁ ଗୋଟେ କାଟିଛି ପ୍ରିନ୍ସେସ୍ କଟ୍ର ଫାର୍ମ କାଟିଛି, ଆପଣମାନେ ଦେଖନ୍ତୁ। ଆଉ ତ ଦେଖନ୍ତୁ, 32 ସାଇଜ୍। ପେପର୍ ନଥିଲା, ସେଥିପାଇଁ ମୁଁ ଆକୁ ଶାଢ଼ୀରୁ ଯେଉଁ ପେପର୍ ବାହାରେ, ତ ସେଇଥିରୁ ମୁଁ କାଟି ଦେଇଛି। ଦେଖନ୍ତୁ, ହେଇଛି ନା ପୁରା ପରଫେକ୍ଟ। 32 ସାଇଜ୍ର ମାପ ମୁଁ କାଟିଛି। ତ 32 ସାଇଜ୍ର ମାପ ମୁଁ ଏଇଥିପାଇଁ କାଟିଲି। ଆଉ ହଁ, ଖାଲି ଫାର୍ମ କାଟିନି, ଗୋଟେ ସେମାନେ ଗୋଟେ ଧୋତି କପଡ଼ା ଅଛି ଯେଉଁ ପ୍ରିନ୍ସେସ୍ କଟ୍ର, ତ ଆଗ ତାକୁ ଯାଉଛି ଏବେ ଆପ୍ଲାଏ କରିବି, ସେଇଥିରେ ସିଲେଇ କରିକି ଦେଖିବା କେମିତି କ'ଣ ହେଉଛି। ଯଦି ସେଥିରେ ହେଲା ତ କାଟିବି ଗୋଟେ ପ୍ରିନ୍ସେସ୍ କଟ୍, ଯଦି ନହେଲା 30 ସାଇଜ୍ ବ୍ଲାଉଜ୍ ଯେଉଁ କଟୋରୀ, ଡବଲ୍ କଟୋରୀ ବ୍ଲାଉଜ୍ରେ ମୁଁ କାଟିବି। ଆଉ ତ ସେ କହିଛନ୍ତି, ଆଗ ଫାଷ୍ଟ କହିଲେ ପ୍ରିନ୍ସେସ୍ କଟ୍ କାଟିବା ପାଇଁକା, ତ ମୁଁ କହିଲି ମୁଁ ଶିଖିନି ନା, ତ ସେଥିପାଇଁକା। ନା ହଉ ଠିକ୍ ଅଛି, ତାହେଲେ ତୁମେ କଟୋରୀ ବ୍ଲାଉଜ୍ରେ କାଟିଦେବ, ଠିକ୍ ଅଛି। ହଁ କରିଥିଲି କି ହଉ କଟୋରୀରେ କାଟିଦେବି। ସେଠୁ ଭାବିଲି କି ନାଇଁ, ଇଏ ତ କହିଲେ ଫାଷ୍ଟ, ତ ମୁଁ ଆଉ ବି ଯିଏ ଦେବ ସିଏ ତାର ବି ତ ମୁଁ ଫେରେ ପ୍ରିନ୍ସେସ୍ କଟ୍ କାଟିବା ପାଇଁ ଟ୍ରାଏ କରିବି ନା ନାହିଁ। ତ ମୁଁ ଦେଖିବା ଭାବିଲି ଫାଷ୍ଟ ଟାଇମ୍ ୟାଙ୍କର କାଟେ ପ୍ରିନ୍ସେସ୍ କଟ୍ର, ତ ଫାଷ୍ଟ ଆପ୍ଲାଏ କରିବି ଗୋଟେ ଧୋତି। ଦେଖନ୍ତୁ ମୁଁ କାଟିଛି, ବ୍ୟାକ୍ ସାଇଡ଼୍ଟା ତ ମୁଁ ଜାଣିଛି, ତ ଏମିତି ଆଉ ମାପ ନର୍ମାଲ୍ ଯେମିତି ସବୁଥିରେ ମାପ ନିଆ ହୁଏ, ତ ସେମିତି ମୁଁ କାଟି ଦେଇଛି ନର୍ମାଲ୍ ଏଇଟା। ଆଉ ପ୍ରିନ୍ସେସ୍ର ଦେଖନ୍ତୁ ମୁଁ ଏଇଟା କାଟିଛି, ଏଇଟାରେ ଏବେ କାଟିବି, ଏଇଟାରେ ଏବେ ସିଲେଇ କରିବି, ହେଲା। ଦେଖିଏ କେମିତି କ'ଣ ହେଉଛି। ତ ଚାଲନ୍ତୁ ଏବେ ଆକୁ ସିଲେଇ କରିବା, ଚାଲନ୍ତୁ। ତ ହେଉଛି ପ୍ରବଳ, ବହୁତ ଜୋରେ ଶୀତ ହେଉଛି, ବହୁତ ଜୋରେ ଶୀତ।
ଏଇଟା ଆଜି ମୁଁ କାଟିଛି, ତାକୁ ଆଜି ବନେଇବାର ଅଛି। ଏଇ ବ୍ଲାଉଜଟା 24 ତାରିଖରେ ଦରକାର, ତ ସେଥିପାଇଁ ବନେଇବା କଥା। ଆଉ ଗୋଟେ 23 ତାରିଖରେ ଦରକାର। ତ ଫ୍ରେଣ୍ଡ, ଖାଇ ପିଇକି ଏବେ ପଳେଇ ଆସିଲି। ଭୋକ ବହୁତ ଜୋର ଲାଗିଲା ଆଉ ସେଥିପାଇଁ ପଳେଇଲି ଖାଇବା ପାଇଁ। ବ୍ଲାଉଜ୍ ଦେଖନ୍ତୁ, ଫ୍ରଣ୍ଟ ପୁରା ବନେଇ ଦେଇଛି, ଦୁଇଟା ଅଙ୍କ ବନେଇ ଦେଇକି ପଳେଇଲି ଏବେ ଖାଇବା ପାଇଁ। ବ୍ୟାକ୍ ସାଇଡ଼୍ ବି ବନେଇ ଦେଇଛି, ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବନେଇ ଦେଇଛି। ଏଇଟା କିନ୍ତୁ ଟାଙ୍କି ଧରିଲା, ମାନେ ଯେଉଁ ଇଏ ସିଲେଇ କଲା ବେଳକୁ ବ୍ୟାକ୍ ସାଇଡ଼୍ ବନେଇ ଦେଇଛି। ତ ଏଇ ଡିଜାଇନଟା ବନେଇବି ମୁଁ। ମୋତେ ଭାଉଜ ଫଟୋ ଦେଖେଇଥିଲା। ଏଇଟା ଯାହାର ମୁଁ ବନଉଛି, ସେ ହେଉଛନ୍ତି ଆମ ଭାଉଜ। ନା, ଗୋଟେ ଛୁଆ କେମିତି ରାଗିକି ବସିଛି ଏଇଠି। ରିଧି, ରିଧି, ବୁବୁଲି, ଦେଖୁଛୁ କେମିତି ରାଗିଛି, କଣରେ ବସିଛି। ଗୋଟେ ଛୁଆ କେମିତି ବଇଛି। କ'ଣ କିଏ? ପିଟୁ। ଆଉ ଏଇ ସାର୍ଟଟା କିଏ ଆଣିଥିଲା? ତୋର, ମୁଁ ଜାଣିପାରୁଛି। କିଏ ଆଣିଥିଲା? ମାମା ଆଣିଥିଲା। ଓଲୋ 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 ଓଲୋ। ହଁ, ଘା। ତମେ କ'ଣ ଖାଇଛ କହିଲ? ନେବି ନେବି, ସେଠି ନେବି। କ'ଣ ଖାଇଛୁ କହିଦେଲୁ, କ'ଣ ଖାଇଛୁ କହିଦିଅ, ଯିବା ଘୁରେ ବସି। କି I ମାରୁଛି। କହିଦେଲୁ କ'ଣ ଖାଇଛୁ?